ବା ନିର୍ଗୁଣ ବ୍ରହ୍ମ ତ୍ରିକୁଟ ପର୍ବତକୁ ପଲେ ଆମର ଶୂନ୍ୟରେ ପଳେଇ ଆସିକି ରହିଲା ତ୍ରିକୁଟ ପର୍ବତରେ। ଏବଂ ସଗୁଣ ବ୍ରହ୍ମ ଦେହଟା ତାଙ୍କର ଆମର ଅର୍ଜୁନଙ୍କ ଦ୍ୱାରା ସମୁଦ୍ରରେ ଭସେଇ ତାହା ନୀଳଗିରିରେ ଲାଗି ପରବର୍ତ୍ତୀ ସମୟରେ ନୀଳଗିରିରେ ଲାଗି ନୀଳମାଧବ ରୂପ ଧାରଣ କଲେ। ନୀଳମାଧବ ରୂପ ଧାରଣ କରିବା ପୂର୍ବରୁ ଇନେ ନିର୍ଗୁଣ ବ୍ରହ୍ମ ବା ପ୍ରାଣର ଘର ତ୍ରିକୁଟ ପର୍ବତ। ଆମର ଦେଖନ୍ତୁ, ଭାଗବତ ଲେଖିଲେ ଯେନ୍ ଭାଗବତର ଦ୍ୱିତୀୟ ସ୍କନ୍ଦ ଆଦ୍ୟରେ ଶୁକ ପରୀକ୍ଷ ବିଚାର ଶ୍ରୀ ଭାଗବତ ଯେ କହିଲେ ସକଳ ରାଜ ଋଷି ମେଲେ। ପରମ ଆତ୍ମା ଯେ ପ୍ରକାଶ ବିରାଟ ସ୍ୱରୂପ ପୁରୁଷ, ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଆତ୍ମା ପରମାତ୍ମା ଏତେ ଲୀନ ହୋଇ ଯେଉଁ ମତେ ତ୍ରିକୁଟେ ପଶି ସହସ୍ର ଦଳ ପ୍ରାଣ ପଶଇ ଯେଉଁ ପୁର। ବ୍ରହ୍ମା ନାରଦ ସମ୍ବାଦ ଭାଗବତ ଉପନିଷଦ ବ୍ରହ୍ମାଠାରୁ ନାରଦ ପାଇ ଚାରି ଶ୍ଲୋକରେ ବଦଳି ନାରଦ 10 ଶ୍ଲୋକ ପୁନଃ ବ୍ୟାଖ୍ୟାନ କଲେ ସେ ପୁରାଣ। ମହାବିରାଟ ସେ ପୁରୁଷ, ତାଙ୍କ ଉତ୍ପତ୍ତି ସ୍ଥିତି ନାଶ 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି ସେ କଳା। ଅର୍ଥାତ୍ ବ୍ରହ୍ମାଣ୍ଡର ଉତ୍ପତ୍ତି କର୍ତ୍ତା କିଏ? ତ୍ରିକୁଟେ ପଶି ସହସ୍ରଦଳ ପ୍ରାଣ ପଶେ ଯେଉଁ ପୁରା। ପ୍ରାଣ କେତେ ପଶିଯେ ବା ପରମ ରୂପରେ କୃଷ୍ଣଙ୍କର ପରମ ରୂପ ବା ନିର୍ଗୁଣ ରୂପ ତ୍ରିକୁଟ ପର୍ବତରେ ପଶିছে। ତ୍ରିକୁଟେ ପଶି ସହସ୍ରଦଳ ପ୍ରାଣ ପଶେ ଯେଉଁ ପୁରା। ତ୍ରିକୁଟର ହଜାରେ ଦଳ ପଦ୍ମ ପାଖୁଡ଼ାରେ ପ୍ରାଣ ପଶିଯିବା ପରମ ରୂପରେ ମହାପ୍ରଭୁ ଶ୍ରୀକୃଷ୍ଣ ପରମ ରୂପରେ ବା ସୂକ୍ଷ୍ମ ରୂପରେ ତ୍ରିକୁଟ ପର୍ବତର ହଜାରେ ଦଳ ପଦ୍ମ ପାଖୁଡ଼ାରେ ରହିଲେ, ପରମାତ୍ମା ରୂପରେ ବା ପରମ ବ୍ରହ୍ମ ରୂପରେ ବା ବ୍ରହ୍ମ ରୂପରେ। ଏବଂ ଦେହଟା ଆମର ଅର୍ଜୁନଙ୍କ ଦ୍ୱାରା ସେଟା ଜଳରେ ଭସେଇ ସମୁଦ୍ରରେ ଭସେଇ ସେଟା କଳ୍ପବଟ ମୂଳରେ ଲାଗି ନୀଳଗିରିରେ ଲାଗିଲା, ଯେନ୍ଟାକି ପରବର୍ତ୍ତୀ ସମାଜରେ ଆମର ତ୍ରିକୁଟ ଗିରି ବା ତ୍ରିକୁଟ କ୍ଷେତ୍ରରୁ ଏକ ବ୍ରହ୍ମ ଯେନ୍ ଥିଲା, ଇଏ ଦୁଇ ରୂପ ଧାରଣ କଲା। ଏକଇ ବ୍ରହ୍ମ ଥିଲା ହୋଇ ଖେଳରେ ବେନି ଭାଗ ହୋଇ ଭାଗେକ ହରି ଭାଗେ ଶିରୀ ଏ ରୂପେ ଭାଗବତ କରି। ଅର୍ଥାତ୍ ଏକ ବ୍ରହ୍ମ ଥିଲା, କିନ୍ତୁ ଦୁଇ ରୂପ ଧାରଣ କଲେ ବୋଲେ ହରି ଏବଂ ଶିରୀ। ହରି ଖଣ୍ଡକ ତ୍ରିକୁଟ ପର୍ବତରେ ରହିଲେ ଏବଂ ଶିରୀ ଖଣ୍ଡକ ଆମର ସେ ନୀଳଗିରି ବା ଶ୍ରୀକ୍ଷେତ୍ରରେ ନୀଳଗିରିରେ ପଶି ସେହି ଜାଗାରେ ସେଇ ନୀଳମାଧବଙ୍କର ସେ ଯେନ୍ ମାଂସପିଣ୍ଡ ଦିଆ ମଧ୍ୟରେ ପଶି ତାକୁ ପ୍ରାଣଦାନ ଦେଇ ନୀଳମାଧବ ରୂପ ଧାରଣ କଲେ। ପରବର୍ତ୍ତୀ ସମାଜରେ ନୀଳମାଧବଙ୍କର କାଜା ଗଠନ ଯେମିତି ମଧ୍ୟ କଲେ, ଜଗନ୍ନାଥ ମଧ୍ୟ ସେପରି କାଜା ଗଠନ ହେଇଛି ପରବର୍ତ୍ତୀ ସମାଜରେ। ତ ଯାହା ବି କାୟା ଗଠନ ହେଲା, ସଗୁଣ ବ୍ରହ୍ମ ଯାହା ହେଲେ, ନିର୍ଗୁଣ କ୍ଷେତ୍ର ବା ତ୍ରିକୁଟ କ୍ଷେତ୍ରରୁ ବ୍ରହ୍ମ ଯାଇ ଆମର ନୀଳଗିରିରେ ସଗୁଣ ବ୍ରହ୍ମ ତିଆରି ହେଲେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଠାକୁର ଅଭିରାମ ପରମହଂସ ଯିଏକି ଆମର କଳି ଭାଗବତରେ ତାଙ୍କ ରଚନାବଳୀର ପୁରା 17 ନମ୍ବର ଅଧ୍ୟାୟରେ ସହଜ ଭାଷାରେ ଏହା ଘୋଷଣା କରିଛନ୍ତି, ଯିଏକି ଅଭିରାମ ପରମହଂସ, ଯିଏକି ଆମର ବ୍ୟାସ, ସେ 31 ନମ୍ବର ଅବତାର ବିଷ୍ଣୁଙ୍କର ମଧ୍ୟ, ସେ ଅଷ୍ଟାଦଶ ପୁରାଣ ସାର, ଭାଗବତର ସାର, ସମସ୍ତ ସାରରୁ ସାରାଂଶ କାଢ଼ି ପୁରା ପିଣ୍ଡ ବ୍ରହ୍ମାଣ୍ଡ ମତରେ ନିର୍ଗୁଣ କ୍ଷେତ୍ର ଏବଂ ସଗୁଣ କ୍ଷେତ୍ର ବାରି ଦେଇଯାଇଛନ୍। ନିର୍ଗୁଣ କ୍ଷେତ୍ର ତ୍ରିକୁଟ ପର୍ବତ ଏବଂ ସଗୁଣ କ୍ଷେତ୍ର ଆମର ନୀଳଗିରି ପୁରୀ। ତ ଏ ଜାଗାରେ ପୁରା ଆର୍ ତାଙ୍କୁ କେମିତି ପାଇବେ ଆମର ସାଧାରଣ ଭକ୍ତ, ତାଙ୍କୁ କେମିତି ପାଇବେ, ସେ ସୂତ୍ର ଏକାକ୍ଷର ମନ୍ତ୍ର ପ୍ରଚାର କରି ସେ ସବୁ ଲେଖି ଯାଇଛନ୍। ତ ତେଣୁ ଏ ଜାଗାରେ ମନେ ରଖନ୍ତୁ, ଆହୁରି କିଛି ଆମେ ଉଦାହରଣ ଦେବା। ଠାକୁର ଅଭିରାମ ପ୍ରମାଣ କଲେ ମହାପୁରୁଷ ପଞ୍ଚସଖା, ଯିଏକି ବିଷ୍ଣୁଙ୍କର ଅଂଶୀ ଅବତାର ପଞ୍ଚସଖା, ଚାରି ଯୁଗର ସେ ସିଦ୍ଧ। ତ ସେ ବ୍ରହ୍ମର ବାସ ତାଙ୍କ ଶହ ଶହ ଗୀତା ଗ୍ରନ୍ଥରେ ସବୁଥିରେ ତ୍ରିକୁଟ ପର୍ବତ ଏବଂ ନୀଳଗିରିଟା ବର୍ଣ୍ଣନା କରିଛନ୍। ତ ପଞ୍ଚସଖାଙ୍କ ବ୍ରହ୍ମ ଏକାକ୍ଷର ଗୀତା ଗୋଟେ ସେପାରେଟ ରହୁଛି, ବ୍ରହ୍ମଙ୍କର ବାସ କେଉଁ ଜାଗାରେ ଏବଂ ବ୍ରହ୍ମଙ୍କୁ ପାଇ ହେବା କେମିତି, ସେଟା ପୁରା ଷଷ୍ଠ ଭାଷାରେ ଘୋଷଣା କରିଛନ୍ତି ଯେ ତ୍ରିକୁଟ ପର୍ବତ ବୋଲିକି। ଦେଖନ୍ତୁ, ମୁଁ କିଛି ପଦ ଉଦାହରଣ ଦଉଛି। ସେହି ବାଟେ ଯେବେ ମନ ଚାହିଁବ ତ୍ରିକୁଟ, ପିଛଡ଼ା ରହିଲେ ବ୍ରହ୍ମ ରୂପ ପାଇ ଭେଟ। ତାରୁ ସେ ପୁଣି ବର୍ଣ୍ଣନା କଲେ ଆମର ଅନନ୍ତ ଦାସ, ଅଜପାକୁ ଜପି ତୁହି ଅରୂପାକୁ ଭେଟ, ତ୍ରିକୁଟ ଦୁଆରେ ତେବେ ଫିଟିବ କବାଟ। ତାରୁ ଆମର ସେହି ବାଟେ ଯେବେ ମନ ଚାହିଁବ ତ୍ରିକୁଟ, ପିଛଡ଼ା ରହିଲେ ବ୍ରହ୍ମରୂପ ପାଇ ଭେଟ, ଅନନ୍ତ ଦାସ। ଏଟା ଅଚ୍ୟୁତାନନ୍ଦ ଦାସ ଲେଖିଲେ ଆମର ଶୂନ୍ୟ କାୟା ଚକ୍ର ଉପରେ ବିଜୟ ଅକ୍ଷର ବ୍ରହ୍ମ ନିରାକାର ଆଦି ଭଜନ ସ୍ୱାମୀ ପୁରୁଷୋତ୍ତମ ବେନି ଭୁଲ ତାର ମଧ୍ୟରେ ଅର୍ଦ୍ଧମାତ୍ରା ଶୋଭିତ ତ୍ରିକୁଟ ଉପରେ ଓଙ୍କାର ବ୍ରହ୍ମ ଗୁଣାନ ତତ୍ତ୍ୱ। ଏଟା ଲେଖିଲେ ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଯଶୋବନ୍ତ ଦାସ ଲେଖିଲେ, ଏକାକ୍ଷର ପାଦ ହୋଇଛି ବାସ ତ୍ରିକୁଟ ପର, ବାମ ପାଦ ବାମ ପୁଡ଼ାଟି ଶ୍ୱାସ ହକାର ଧର। ତାରୁ ଜଗନ୍ନାଥ ଦାସ ଲେଖିଲେ, ସୁଷୁମୁନା ସ୍ଥାନ ତ୍ରିକୁଟ ଶୂନ୍ୟ ପରମ ଜୀବନ ସୁଖ ଆଶ୍ରମ ଆଦି ଯେ ଅନାଦି ବେନି ମଧ୍ୟରେ ମାନଜୀ ଗାୟତ୍ରୀ ସଙ୍ଗେ ବିହରେ। ବଳରାମ ଦାସ ପୁଣି ଲେଖିଲେ, ତ୍ରିକୋଣ ଉପରେ ମଣିମଣ୍ଡପ ଅମନ ଶିଖରେ ହୋଇଛି ଗୋପ୍ୟ, ଅମନଟି ସେଇ ଜ୍ୟୋତି ମଣ୍ଡଳ, ଜ୍ୟୋତି ସଙ୍ଗେ ଜ୍ୟୋତି ହୋଇଛି ମଲ ମେଲ। ଅର୍ଥାତ୍ ପୁଣି ପଞ୍ଚସଖା ତାଙ୍କର ଭଜନ ମାଳିକାରେ ଲେଖିଲେ, ନିରଞ୍ଜନ ଭେଟ ଭଜନ ନାମ ଲେଖିଲେ, ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିରେ ନିରାକାର ବିଜୟ ଲୟ ଲଗାଅ ତହିଁକି, ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି। ଅର୍ଥାତ୍ ସମସ୍ତେ ତ୍ରିକୁଟ ପର୍ବତରେ ଅରୂପ ବ୍ରହ୍ମ ବା ଏକାକ୍ଷର ବ୍ରହ୍ମର ବାସ ବୋଲି ସମସ୍ତେ ପ୍ରମାଣ ଦେଲେ। ତ ଆମର ତାରୁ ଦେଖନ୍ତୁ, ଭାଗବତରେ ପଞ୍ଚସଖାକର ବ୍ରହ୍ମାକ୍ଷର ଗୀତାରେ ଶହ ଶହ ଗୀତା ଗ୍ରନ୍ଥ ଯାହା ଲେଖି ଯାଇଛନ୍ ପଞ୍ଚସଖା, ସବୁଥିରେ ତ୍ରିକୁଟ ପର୍ବତ ଏବଂ ନୀଳଗିରିର ତୁଳନା କରିଛନ୍ ଯେ ତ୍ରିକୁଟ ପର୍ବତରେ ନିର୍ଗୁଣ ବ୍ରହ୍ମ ଏବଂ ସଗୁଣ ବ୍ରହ୍ମ ଆମର ନୀଳଗିରି ପୁରୀ, ଏଟା ସବୁଠାରେ ଏହା ପ୍ରମାଣ କରିଛନ୍। ତାରୁ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ ବାରମ୍ବାର ବୁଝେଇଛନ୍ ଯେ ନିର୍ଗୁଣ ଏବଂ ସଗୁଣ ଉଭୟ ଗୁଣର ଅଧିକାରୀ ମୁଁ ନିଜେ ବୋଲିକିରି, ଏବଂ ସେ ଏକ ବ୍ରହ୍ମ, ଅଦ୍ୱୈତ ବ୍ରହ୍ମ ଦୁଇ ରୂପ ଧାରଣ କରିଛନ୍ତି। ଦୁଇ ରୂପ କେମିତି ଦେଖନ୍ତୁ, ଆମର ଯେନ୍ଟାକି ଆଗରୁ ଆମେ ଟିକେ ବି ସୂଚନା ଦଉଥିଲା, ଏକ ବ୍ରହ୍ମ ଥିଲା ହୋଇ ଖେଳରେ ବେନି ଭାଗ ହୋଇ, ଏ ଏକରେ ଥିଲେ ଖେଳ ହୋଇପାରେ ନାହିଁ, ଦୁଇ ରୂପ ପୁଣି ଧାରଣ କଲେ। ଏକ ଶ୍ରୀକୃଷ୍ଣ ମହାପ୍ରଭୁ ସେ ଦୁଇ ରୂପ ଧାରଣ କଲେ, ନିର୍ଗୁଣ ଏବଂ ସଗୁଣ। ନିର୍ଗୁଣ ରୂପରେ ଆମର ତ୍ରିକୁଟ ପର୍ବତକୁ ତାଙ୍କ ପରମ ବା ପ୍ରାଣ ଚାଲି ଆସିକିରି ତ୍ରିକୁଟ ପର୍ବତର ତ୍ରିକୁଟ ପଶି ସଶଦର ପ୍ରାଣ ପଶି ଯେଉଁ ପୁରା ଭାଗବତ ତ ଭାଗବତର ଦ୍ୱିତୀୟ ତଥା ଦ୍ୱାଦଶ ସ୍କନ୍ଦର ପଦଟା। ତ ସେ ତ୍ରିକୁଟର ହଜାରେ ଦଳ ପଦ୍ମ ପାଖୁଡ଼ାରେ ପରମ ରୂପରେ ବା ପରମାତ୍ମା ପରମ ବ୍ରହ୍ମ ରୂପରେ ରହିଲେ ଏବଂ ସଗୁଣ ବା ଦେହ ତାଙ୍କର ଅର୍ଜୁନଙ୍କ ଦ୍ୱାରା ସେଟା ଭାସି ବସାଇଲେ ଜଳରେ ସମୁଦ୍ରରେ, ସେଟା ଆମର ନୀଳଗିରିରେ ଲାଗିରି ପରବର୍ତ୍ତୀ ସମାଜରେ ନୀଳମାଧବ ରୂପ ଧାରଣ କଲେ, ପରବର୍ତ୍ତୀ ସମୟରେ ଜଗନ୍ନାଥ ହେଲେ ସେ। ତ ଏଠାରେ ସେ ଯାହା ବି କାୟା ଗଠନ ହେଲେ ତ୍ରିକୁଟରୁ ପ୍ରାଣ ରୂପୀ ବ୍ରହ୍ମ ନ ଗଲେ ସେ ନୀଳଗିରିରେ ନୀଳମାଧବ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, କାୟା ଗଠନ ହୋଇପାରିବ ନାହିଁ ଏବଂ ପ୍ରାଣଦାନ ହୋଇପାରିବ ନାହିଁ। ତେଣୁ ଏ ଜାଗାରୁ ପରମ ରୂପୀ ଏକ ଅଂଶ ହରି ଅଂଶ ଇନେ ରହିଲେ, ଆଉ ଶିରି ଅଂଶ ଆମର ଯେଉଁ ଜାଗା ଗଲେ ତାହା ଶ୍ରୀକ୍ଷେତ୍ର ହେଲା। ଶିରି ଯେନିକେ ଗଲେ ଶ୍ରୀକ୍ଷେତ୍ର ହେଲା ଆମର ନୀଳଗିରି ପୁରୀ, ଏଇଟା ହରିକ୍ଷେତ୍ର। ତ୍ରିକୁଟ ପର୍ବତ ହେଉଛି ହରିକ୍ଷେତ୍ର ବା ନିର୍ଗୁଣ ବ୍ରହ୍ମର କ୍ଷେତ୍ର ବା ନିର୍ଗୁଣ ଧାମ ବା ପରମ ଧାମ। ଏବଂ ଶିରି ଯେଉଁ ଜାଗାକେ ଗଲେ ତାହା ହେଲା ଶ୍ରୀକ୍ଷେତ୍ର ବା ଆମର ପୁରୁଷ ଉତ୍ତମ ଦାରୁ ଦେହ, ପୁରୁଷ ଉତ୍ତମ ପୁରୁଷୋତ୍ତମ ଧାମ ବା ସଗୁଣ ବ୍ରହ୍ମ ଧାମ, ସଗୁଣ ଧାମ। ତ ଏ ଜାଗାରେ ଆପଣ ପଞ୍ଚସଖା ଭୀମ ଭୋଇ ତାଙ୍କର ଅଲେଖ ଅବ୍ୟକ୍ତଙ୍କ ଅବ୍ୟକ୍ତ ନିରାକାରଙ୍କର କଥା ସେ ବାରମ୍ବାର ଉଚ୍ଚାରଣ କରି ଯାହା ଗୀତା ଗ୍ରନ୍ଥ ଲେଖିଛନ୍ ଭୀମ ଭୋଇ ସବୁ ସେଇ ଅଲେଖ ବ୍ରହ୍ମର ବାସ ତ୍ରିକୁଟ ପର୍ବତ। ସେ ତାଙ୍କର ଆଦି ଅନ୍ତ ଗୀତାରେ ପଦଟେ ଦେଲେ, ବ୍ରହ୍ମ ନିରୂପଣ ଗୀତାରେ ମଧ୍ୟ ପଦ ଦେଲେ ପହିଲାରେ ତ୍ରିକୁଟ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ ବ୍ରହ୍ମ ନିରୂପଣ ଗୀତା ମତେ କର ଦୃଶ୍ୟ। ଏଇଟା ଭୀମ ଭୋଇଙ୍କର ପଦ ବ୍ରହ୍ମ ନିରୂପଣର ପହିଲାରେ। ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ତିନି ଶୂନ୍ୟ, ତିନି ଶୂନ୍ୟ ବା ତିନି ଶିଖକୁ ତ୍ରିକୁଟ କୁହାଯାଏ। ଦେଖନ୍ତୁ ମହାପୁରୁଷ ଭୀମ ଭୋଇ ସେ ତିନି ଶିଖର ବା ତ୍ରିକୁଟ କଥା ବାରମ୍ବାର ଉଚ୍ଚାରଣ କରି ଯାଇଛନ୍ତି, ସେଠାରେ ଅଲେଖ ଅବ୍ୟକ୍ତ ପୁରୁଷର ବା ନିରାକାରଙ୍କର ବାସ ବୋଲି। ଦେଖନ୍ତୁ ତାଙ୍କର ଆଦିଅନ୍ତ ଗୀତାର ପଦ, 33 କୋଟି ଦେବେ ଛନ୍ତି ତ୍ରିୟ କୁଟେ, ସଚି ଇନ୍ଦ୍ରକ ରହିଛନ୍ତି ଭାଲ ପଟେ। ବୋଲେ ତ୍ରିକୁଟରେ 33 କୋଟି ଦେବତା ସଙ୍ଗେ ସଙ୍ଗେ ମାନେ ତାଙ୍କର ମଧ୍ୟସ୍ଥଳରେ ନିରଞ୍ଜନ ଦେବତା ରହିଛନ୍ ବୋଲି ସେ ଷଷ୍ଠ ଭାଷାରେ ପ୍ରମାଣ କରି ଯାଇଛନ୍। ଦେଖନ୍ତୁ, ଶ୍ରୀଗୁରୁ ବଇଲେ ବାବୁ ଶୁଣ ନିରାକାର, ବୁଝାଇ କହିବା ତିନି ଶୂନ୍ୟର ବିଚାର। ଠୁଲ ଶୂନ୍ୟ ପୁରକୁ ଶୂନ୍ୟକ ବୋଲି କହି ବାବୁ ନିରାକାର ତର ଭୁବନ ଅଟେ ମହାନିତ୍ୟ ଭୁବନ ଶୂନ୍ୟକ ବୋଲି କହି ସେ ପୁର ଶୂନ୍ୟରେ ରହିଛନ୍ତି ମହିମା ଗୋସାଇ। ତହିଁ ଉପରକୁ ଅଛି ଅଲେଖ ଭୁବନ, ଦ୍ୱିତୀୟ ଶୂନ୍ୟରୁ ଗୋଟେ ବଳା ହେଉଛି ଶୂନ୍ୟ। ଆଉ ବେନି ଚକ୍ଷୁ ଯେହୁଗ ଚନ୍ଦ୍ରଗ ସୂର୍ଯ୍ୟ ଅଟେ, ନିରଞ୍ଜନ ପୁରୁଷଟିକ ତହିଁ ଘଟେ। ଲଲାଟ ଚକ୍ରେ ଛନ୍ତି ଗୋ ତାରାଗଣ, ଉଦୟ ଅସ୍ତ ହେଉଛନ୍ତି ଗୋ ଅନୁକ୍ଷଣ। 33 କୋଟି ଦେବେ ଛନ୍ତି ଗୋ ତ୍ରିୟକୁଟେ, ସଚି ଇନ୍ଦ୍ର ରହିଛନ୍ତି ଗୋ ଭାଲ ପଟେ। ଅର୍ଥାତ୍ 33 କୋଟି ଦେବତା ତ୍ରିକୁଟରେ ଏବଂ ନିରଞ୍ଜନ ବା ଅଲେଖ ତ୍ରିକୁଟରେ ବୋଲି ସେ ପୁରା ଷଢ଼ ଭାଷାରେ ଘୋଷଣା କଲେ। ପୁଣି ତାଙ୍କର ପଦ ଅଛି ପଦ୍ମକଳ୍ପ, ତ୍ରିବେଣୀ ତ୍ରିକୁଟ ସନ୍ଧିରେ ତିନି ତିହୁଡ଼ି ତହିଁ ଭରେ, ସେ ତିନି ତିହୁଡ଼ି ତହିଁ ଭରେ ଏହାକୁ ବାରି ଭକ୍ତ ମୋର ଦର୍ଶନ କର ନିରନ୍ତର। ତ୍ରିକୁଟ ସନ୍ଧିକେ ବାରିକି ଦର୍ଶନ କରିବା ଲାଗି ସେ ଅନାଦି ଖୋଜନ ଆଦି ଦେବୀକେ ଭୀମ ଲେଖିଛନ୍। ତ ତ୍ରିକୁଟ ସନ୍ଧିରେ ଅନେକ ପୁରୁଷଙ୍କର ବାସ ବା ନିର୍ଗୁଣ ବ୍ରହ୍ମର ବାସ। ତାର ମହାପୁରୁଷ ଚନ୍ଦ୍ରମଣି ଦେଖନ୍ତୁ, ଆଦି ବୀର୍ଯ୍ୟ ଖସି ଅର୍ଦ୍ଧମାତ୍ରା ପୁର ନିଗମ ଭୁବନୁ ଆସି ତ୍ରିବେଣୀ ସନ୍ଧିର ଏଉଳା ପିଉଳା ସୁଷୁମୁନା ରୂପୀ ଦିଶି। ପୁଣି ପଦ ଦେଲେ, ତ୍ରିକୂଟ ସ୍ଥାନରେ ସମାଧି ଯୋଗରେ ନିରତେ ନାମ ଘୋଷ, କାଉଁରୀ ମଣ୍ଡଳ ନିତ୍ୟ ସ୍ଥଳ ଭୂମି ନିଶ୍ଚୟ ପାଇବ ବାସ। ତ୍ରିକୂଟକୁ ନିତ୍ୟସ୍ଥଳୀ ବୋଲି ବର୍ଣ୍ଣନା କଲେ। ପୁଣି ଲେଖିଲେ, ସେ କଞ୍ଚି ଧରିଣ କବାଟ ଫିଟେଇ ବସିବ ଅଲେଖପୁରେ, ଜଗନ୍ନାଥ ସ୍ୱାମୀ ବିଜେ କରିଥିବେ ରତ୍ନ ପଲଙ୍କ ଉପରେ। ଅର୍ଥାତ୍ ଅଲେଖପୁର, ତ୍ରିକୂଟ ହଉଛି ଅଲେଖପୁର ବି ଏବଂ ଜଗନ୍ନାଥଙ୍କର ପୁର ବି। ଜଗନ୍ନାଥ ପାତାଲି ହେବା କଥା ବି ସତ। ପାତାଲି ଅର୍ଥାତ୍ ଜଗନ୍ନାଥ ଗୁପ୍ତରେ ଗୁପ୍ତ ଲୀଳା କଲେ। ପାତାଲି ବୋଲେ ଆମର ମାଟିରେ ପୋତି ଦେବା କଥା ନୁହଁ। ଏ ଜାଗାରେ ପାତାଲି ହେବା କଥା ତ୍ରିକୂଟ ପର୍ବତର ଶୂନ୍ୟରେ ମାନେ ଏକ ମଣ୍ଡପ ଆଉ ଗୋଟିଏ ଗୁମ୍ଫା, ଗୋଟିଏ ମଣ୍ଡପରେ ଏବଂ ଗୋଟିଏ ଗୁମ୍ଫାରେ ଜଗନ୍ନାଥ 144 ବର୍ଷ ଗୁପ୍ତ ଲୀଳା କରିଥିଲେ। ସେହି ଦୀର୍ଘ ବର୍ଷ ଆମର ଯେତେବେଳେ ଗୁମ୍ଫାର ମାଟିର ଗର୍ଭର ବା ଗୁମ୍ଫାର ପାତାଳ ସଦୃଶ୍ୟ ସ୍ଥାନରେ ଜଗନ୍ନାଥ ଗୁପ୍ତରେ ରହି ବାସ କରିଥିବାରୁ, ଗୁପ୍ତ ଲୀଳା କରିଥିବାରୁ ତାକୁ ପାତାଳ ବୈକୁଣ୍ଠ ବା ପାତାଳ କ୍ଷେତ୍ର ବା ପରବର୍ତ୍ତୀ ସମୟରେ ଆମର ପାତାଳୀ କ୍ଷେତ୍ର ବୋଲି ଘୋଷଣା କରିଛନ୍। ତ ସେଇଟା ହଉଛି ସେଇ ପାତାଳୀ। କିନ୍ତୁ ଏଇ ମାଟି କୁଡ଼ିକିରି ପୋତି ଦେବା ପାତାଳ ନୁହେଁ, ପାତାଳୀ ନୁହଁ। ଏ ଜାଗାରେ ସେମିତି ପାତାଳୀ ହୁଏ ନାହିଁ, ଏ ଅର୍ଥରେ ବୁଝାଯାଇ ପାରିବ ନାହିଁ, ଏ ଅର୍ଥରେ ହୁଏ ନାହିଁ। ଏ ଗୁପ୍ତ କ୍ଷେତ୍ର ଜଗନ୍ନାଥଙ୍କ, ଗୁପ୍ତରେ ସୁରକ୍ଷିତ କ୍ଷେତ୍ର ଜଗନ୍ନାଥଙ୍କର। ତ ଏହା ହଉଛି ଆଉ ଗୋଟେ କଥା, ଆମକୁ ହଜାର ହଜାର ଆମର ପୂର୍ବରୁ ହଜାର ହଜାର ଗବେଷକ ଗବେଷଣା କରି ଆଜି ତ୍ରିକୂଟ ପର୍ବତକେ ବ୍ରହ୍ମର ଆଦି କ୍ଷେତ୍ର ବୋଲି କୌଣସି ଗବେଷକ ପ୍ରମାଣ କରିନାହିଁ ବା କୌଣସି ପଣ୍ଡିତ ଆଜି ପର୍ଯ୍ୟନ୍ତ କ୍ଲିୟର କଟ୍ ଭାବେ ପ୍ରମାଣ କରିନାହିଁ। ଆମକୁ ବହୁତ ଗବେଷକ, ଐତିହାସିକ, ପଣ୍ଡିତ, ସାମ୍ବାଦିକ ମାନେ ବାରମ୍ବାର ପ୍ରଶ୍ନ ଉଠେଇଛନ୍। ସାଧାରଣ ଆମର ଲୋକ ମଧ୍ୟ ବାରମ୍ବାର, ଗବେଷକ, ଐତିହାସିକ ବିଶେଷ ହଜାର ହଜାର ଆମକୁ ବି ପ୍ରଶ୍ନ ଉଠେଇଛନ୍ ଯେ ଜଗନ୍ନାଥ କାହିଁକି ଏ ଜାଗାରେ ପାତାଲି ହେଲେ, ଏତେ ହଜାର ହଜାର ପର୍ବତ ଛାଡ଼ିକିରି ଏ ଜାଗାରେ କାହିଁକି ଆସିଲେ, ପାତାଲି ହେଲେ ଏବଂ 144 ବର୍ଷ କାହିଁକି ପାତାଲି ହେଲେ, 143 ନା ହେଲେ ନା 145 ନା ହେଲେ, ଏଇ କଥା ବି ପ୍ରଶ୍ନ ଉଠେଇଛନ୍। ତ ଆଉ ଏ ଜାଗାରେ ସାମାନ୍ୟ ସୂଚନା ଦେବା କମ ସମୟ ମଧ୍ୟରେ। ଆମେ ଏଇଟା 7 ଦିନ କହୁଥିଲେ ମଧ୍ୟ ଯାହା ସରିପାରେ ନାହିଁ, 7 ଦିନ ଦିନ ରାତି କହିଲେ ମଧ୍ୟ ଯାହା ସରିପାରେ ନା। ସଂକ୍ଷିପ୍ତ ଆମର ସୂଚନା ଦେବା କିଛି ସମୟ ମଧ୍ୟରେ। ତେଣୁ ଏ ଜାଗାରେ ଆମର ସ୍ପିଡ ବି କିଛି କହି ହେଇଯାଉ ଯେ ସଂକ୍ଷିପ୍ତ ସୂଚନା ଦେବା ପାଇଁ, ତଥ୍ୟ ସଂଗ୍ରହ ଲାଗି ବେଶୀ ସମୟ କଲେ ତ ହୋଇପାରେ ନା। ତେଣୁ ଦଉଛି ଯେ ଜଗନ୍ନାଥ ଏ ଆମର ହଁ ପୂର୍ବରୁ ଆପଣଙ୍କୁ ସାମାନ୍ୟ ସୂଚନା ଦିଆଯାଉଥିଲା ଯେ ଗୋଟିଏ କ୍ଷେତ୍ରରୁ ଗୋଟିଏ କ୍ଷେତ୍ରକୁ ସ୍ଥାନାନ୍ତରିତ ହୁଅନ୍ତି ଯବନ ଆଲ ଦେଖେଇକିରି ଜଗନ୍ନାଥ ଠାକୁର ଚାରି ଯୁଗେ। ଦେଖନ୍ତୁ, ଆମର ସତ୍ୟ ଯୁଗରେ ମହାପ୍ରଭୁ ନୃସିଂହ ସତ୍ୟ ଯୁଗରେ ବଦ୍ରିକା ଆଶ୍ରମରେ ଆବିର୍ଭାବ ହେଲେ ଏବଂ ସେନୁ ଅସୁର ଆଲ ଦେଖେଇ ସାକଲ୍ୟାନନ୍ଦ ଭୁବନକୁ ଚାଲିଲେ ଦୁଇଟି କ୍ଷେତ୍ର ପ୍ରତିଷ୍ଠା କରିବା ପାଇଁ। ଗୋଟିଏ କ୍ଷେତ୍ରରେ ଠାକୁର ଖେଳାଲୀଳା ହୁଏ ନାହିଁ, ଯେନ୍ଟାକି ଆମର ସୂର୍ଯ୍ୟ